ଭତ୍ତା ସମସ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଭତ୍ତା। ଦେଶର ସବୁ ରାଜ୍ୟର ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କୁହାଯାଇଛି। ତ ଭତ୍ତା ସମସ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି ଏବଂ ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଦିଆଯିବ। ଦେଶର ସବୁ ରାଜ୍ୟର ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକରି ଆମେ କରୁଛୁ। ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ ଚାଲିବା।
ଭତ୍ତା ସମସ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବଡ଼ ସୂଚନା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଦିଆଯିବ ଭତ୍ତା। ଦେଶର ସବୁ ରାଜ୍ୟର ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କୁହାଯାଇଛି। ତ ଭତ୍ତା ସମସ୍ୟାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି ଏବଂ ଅବଶିଷ୍ଟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭତ୍ତା ଦିଆଯିବ। ଦେଶର ସବୁ ରାଜ୍ୟର ପୋର୍ଟାଲ ସମସ୍ୟା ରହିଛି, ସ୍ଥିତିରେ ସୁଧାର ଆସୁଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ସୋ ଭତ୍ତାର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସବୁ ଷ୍ଟେଟ୍ସରେ ଗୋଟେ ପୋର୍ଟାଲ ରିଲେଟେଡ୍ ଇସ୍ୟୁ ଅଛି, କିନ୍ତୁ ସେଟା ଧୀରେ ଧୀରେ ସଲ୍ଭ ହେଇ ହେଇ ଚାଲିଛି। ଆମର ଏବେ 4 ଲକ୍ଷ ଲୋକ ଅଲରେଡ଼ି ପାଇଗଲେଣି। ବାକି ସମସ୍ତଙ୍କ ପାଇଁ ବି ପୁରା ଜୋର ଲଗାଇକରି ଆମେ କରୁଛୁ। ମୋତେ ଲାଗୁଛି ଏବେ ସ୍ଥିତିରେ ସୁଧାର ଆସିଯାଇଛି। Once that issue has been resolved, ଏବେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଦେଇ ଚାଲିବା।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.